Welcome back Sagar Competitive Academy. ଆଜି ଆମେ ଫ୍ରେଣ୍ଡସ୍ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି previous year question paper ଆର୍ଆଇର 2021ର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ୱିଥ୍ ଡିଟେଲ୍ ସିଲାବସ୍ କରେଇବି, ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ଏଭ୍ରି କ୍ୱେଶ୍ଚନ୍କୁ ଆଉ ଏଭ୍ରି କ୍ୱେଶ୍ଚନ୍ ପୁରା କନସେପ୍ଟ ୱାଇଜ୍ ମୁଁ ଆପଣଙ୍କୁ ବୁଝେଇବି। ତ ଆମେ ଆଜି ତାହେଲେ କ'ଣ ପଢ଼ିବା ନା ଆମେ ଆର୍ଆଇରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଢ଼ିବା, ଯାହାକି 2021ରେ ଯେଉଁ ପେପର ହେଇଥିଲା ସେଇଟାକୁ ଆନାଲାଇସିସ୍ କରିବା। ସେଇ ଆନାଲାଇସିସ୍ ଆଧାରରେ ଆମେ ଆଗକୁ କ୍ଲାସେସ୍ ସବୁ କରିବା। ତ ଲେଟ୍ ଷ୍ଟାର୍ଟ ଫ୍ରେଣ୍ଡସ୍ ଯେ atmospheric humidity is measure by। ଆମର ଆଟମୋସ୍ଫିୟରିକ୍ ହ୍ୟୁମିଡିଟିଟା ମେଜର କେଉଁଥିରେ ମପାଯାଏ ନା ଆମେ ସମସ୍ତେ ଜାଣିଛେ ଆଟମୋସ୍ଫିୟରିକ୍ ହ୍ୟୁମିଡିଟିଟା ହେଉଛି କେଉଁଥିରେ ନା ହାଇଗ୍ରୋମିଟର। ତ ଆମର ହାଇଗ୍ରୋମିଟରରେ ଆଟମୋସ୍ଫିୟରିକ୍ ହ୍ୟୁମିଡିଟି। ତ ସେଇଭଳିଆ ଆଟମୋସ୍ଫିୟରିକ୍ ହ୍ୟୁମିଡିଟି ଯଦି ହାଇଗ୍ରୋମିଟର, ସେଇଭଳିଆ ଯଦି ଆମେ କହିବା ବାରୋମିଟର, ବାରୋମିଟର ତାହେଲେ ଆମର କ'ଣ ନା ବାରୋମିଟର ଯଦି ଆମେ କହିବା ତାହେଲେ ବାରୋମିଟର ହେଉଛି ଆମର ଯାହାକି କ'ଣ ହବ ନା ସେଟା ହ୍ୟୁମିଡିଟି, ଏଟା ହେଉଛି ଏୟାର ପ୍ରେସର ହେଲା। ତ ଏୟାର ପ୍ରେସରର ମାପିବା ପାଇଁ, ଏୟାରର ଯଦି ଆମେ କହିବା ଏୟାରର ପ୍ରେସର ମାପିବା ପାଇଁ ତାହେଲେ କ'ଣ ନା ବାରୋମିଟର। ବୁଝିହେଲା ଯେ ଏୟାରର ପ୍ରେସର ମାପିବା ପାଇଁ ହେଉଛି ବାରୋମିଟର। ଯଦି ଆଟମୋସ୍ଫିୟରିକ୍ ହ୍ୟୁମିଡିଟି କୁହାଯାଏ, ଆଟମୋସ୍ଫିୟରିକ୍ ଯଦି ହ୍ୟୁମିଡିଟି କୁହାଯାଏ ତାହେଲେ କ'ଣ ହବ ନା ଆଟମୋସ୍ଫିୟରିକ୍ ହ୍ୟୁମିଡିଟି ହେଉଛି ହାଇଗ୍ରୋମିଟର। ବୁଝିହେଲା? ବାରୋମିଟର ହେଉଛି ଏୟାର ପ୍ରେସର। ସେଇଭଳିଆ ଆମେ ଯଦି କହିବା ଏନିମୋମିଟର, ଏନିମୋମିଟର କାହାକୁ କୁହାଯାଏ ଆପଣ କୁହନ୍ତୁ? ଏନିମୋମିଟର କାହାକୁ କୁହାଯାଏ? ତ ଏନିମୋମିଟର କାମ କ'ଣ ନା ଏନିମୋମିଟର ହେଉଛି କ'ଣ ନା ଆପଣ ବୁଝନ୍ତୁ, ଯାହାକି ୱିଣ୍ଡର ଏନିମୋମିଟର ହେଉଛି, ଯାହାକି ଆପଣଙ୍କର ଏନିମୋମିଟର କାମ ହେଉଛି କ'ଣ ନା ଏନିମୋମିଟର କାମ ହେଉଛି ଯାହାକି ୱିଣ୍ଡର କ'ଣ, ୱିଣ୍ଡର ସ୍ପିଡ ଆଉ ଡିରେକ୍ସନ ମାପିବା ପାଇଁ। ତ wind speed and direction. ତ ୱିଣ୍ଡର ଏନିମୋମିଟର ହେଉଛି ୱିଣ୍ଡର ସ୍ପିଡ ଆଉ ଡିରେକ୍ସନ ମାପିବା ପାଇଁ। ସେଇଭଳିଆ ଆଉ ଗୋଟେ ଅଛି ଲେସିମିଟର। ତ ଲେସିମିଟର କ'ଣ ନା ଲେସିମିଟର ଗୋଟେ ଜିନିଷ ଯାହାକି ଆମାଉଣ୍ଟ ଅଫ୍ କ'ଣ ନା ଆକ୍ଚୁଆଲ ଏକ୍ସପୋର୍ଟେସନ ଅଫ୍ which ଆମେ ପ୍ଲାଣ୍ଟର ଯେଉଁଟା ୟୁଜ୍ କରୁଛେ, ପ୍ଲାଣ୍ଟର ଯାହା ୟୁଜ୍ କରୁଛେ, ଯାହାକି ଏଭାପୋ ଟ୍ରାନ୍ସପିରେସନ ହେଲା, ତ ସେଇଟା କେତେ ଆମାଉଣ୍ଟର ଯାହାକି ପ୍ଲାଣ୍ଟ କ୍ରପ୍ ଆଉ ପ୍ଲାଣ୍ଟର ସେଇଟାକୁ ମାପିବା ପାଇଁ ହେଲା। ତ ପ୍ଲାଣ୍ଟ ଆଉ କ୍ରପ୍, ଏଠି ବି ଆପଣ ଲେଖିପାରିବେ ପ୍ଲାଣ୍ଟ ଆଉ କ୍ରପ୍, ପ୍ଲାଣ୍ଟ ଆଣ୍ଡ କ୍ରପ୍ ପାଇଁ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ ଗଲା, ଯାହାକି ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ ନା ହାଇଗ୍ରୋମିଟର ଦ୍ୱାରା ମପାଯାଏ। Concept clear? ଆମେ ବାରୋମିଟର ବି କଲେ ଏୟାର ପ୍ରେସର, ଏନିମୋମିଟର କଲେ ୱିଣ୍ଡର ସ୍ପିଡ ଡିରେକ୍ସନ, ଆଉ ଗୋଟେ କହିଲା କ'ଣ ନା ଲେସିମିଟର ପ୍ଲାଣ୍ଟ ଆଉ କ୍ରପ୍ର କ'ଣ କରାଯାଏ ନା actual amount of actual evaporation ବା ଆମର ମେଜରଟା କରାଯାଏ, ରିଲିଜ ଯେ ପ୍ଲାଣ୍ଟରୁ ହୁଏ ଯେଉଁଟା ସେଇଟାକୁ ମାପିବା ପାଇଁ ହେଲା। Next question, what type of rock is coal? ଆମର ଯେ କୋଇଲାଟା କେଉଁ ଟାଇପ୍ର ରକ୍ରୁ ସେ ହେଇଛି ନା କୋଇଲାଟା ଆମର ହେଉଛି ଟାଇପ୍ ଅଫ୍ ରକ୍ ହେଉଛି ସେଡିମେଣ୍ଟାରୀ ରକ୍। ବୁଝିହେଲା ଯେ ସେଡିମେଣ୍ଟାରୀ ରକ୍ରୁ ଆମର କ'ଣ ହେଇଛି ନା କୋଇଲା ଗୋଟେ କେଉଁ ଟାଇପ୍ର ରକ୍ ନା ଆମର ହେଉଛି ସେଡିମେଣ୍ଟାରୀ ଟାଇପ୍, ଅପସନ୍ ସି। ତ କୋଇଲାଟା ଗୋଟେ ସେଡିମେଣ୍ଟାରୀ ଟାଇପ୍ ଅଫ୍ ରକ୍। ଆମେ କହିବା ସେଡିମେଣ୍ଟାରୀ ରକ୍ଟା କେଉଁଠୁ ଫାଉଣ୍ଡ ପାଉଛେ? ଯଦି ଆମେ ବୁଝିବା ଯେ ସେଡିମେଣ୍ଟାରୀ ରକ୍ଟା ଆମେ କେଉଁଠାରୁ ଫାଉଣ୍ଡ ପାଉଛେ ନା ସେଡିମେଣ୍ଟାରୀ ରକ୍ଟା ଫାଉଣ୍ଡ ହେଉଛି ୱେଦରିଂ ପାଇଁ। ଏଇଟା ଯେ ଆମେ ପାଉଛେ, ତ ଏଇଠି ଲେଖିପାରିବା ଫାଉଣ୍ଡ ୱେଦରିଂ ପାଇଁ। ତ ସେଡିମେଣ୍ଟାରୀ ରକ୍ ହେଉଛି କ'ଣ ନା ଫାଉଣ୍ଡ ୱେଦରିଂ, ୱେଦରିଂ ଆଉ କ'ଣ ନା ୱେଦରିଂ ଆଉ ହେଉଛି ଇରୋଜନ ଆଉ ହେଉଛି ଡିପୋଜିସନ ହେଲା। ତ ୱେଦରିଂ ଆଉ ଗୋଟେ ହେଉଛି erosion and deposition. ବୁଝିହେଲା ଯେ ସେଡିମେଣ୍ଟାରୀ ରକ୍ଟା ଆମର କେଉଁ ପ୍ରକାର, କୋଇଲାଟା କେଉଁ ପ୍ରକାର ରକ୍ ନା ଗୋଟେ ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀଟା ଆମେ କେଉଁଠୁ ପାଉଛେ? ୱେଦରିଂ, ଇରୋଜନ ଆଉ deposition and lithification of sediment ଦ୍ୱାରା ଆମେ ପାଉଛେ। ବୁଝିହେଲା? Concept clear? Third number question କହିଛି instrument use to recording earthquake of wave. ୱେଭ୍ର earthquake ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ତ ୱେଭ୍ର ଆର୍ଥକ୍ୱେକ୍ ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ ନା ହେଉଛି ସେସିମୋଗ୍ରାଫ। ବୁଝିହେଲା? ତ ସେସିମୋଗ୍ରାଫଟା ହେଲା ଯାହାକି ଆମର କ'ଣ ନା instrument use for recording ଆର୍ଥକ୍ୱେକ୍ର wave, ଆର୍ଥକ୍ୱେକ୍ର wave ମାପିବା ପାଇଁ ସେସିମୋଗ୍ରାଫ। ସେଇଭଳିଆ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ବାରୋଗ୍ରାଫଟା କ'ଣ ମାପିବା ପାଇଁ ନା ବାରୋଗ୍ରାଫ ହେଉଛି କାମ କ'ଣ ନା barometric pressure over time graphical form ଯେ ବାରୋମେଟ୍ରିକ ପ୍ରେସର। ତ ବାରୋମେଟ୍ରିକ ପ୍ରେସର ବାରୋମିଟରଟା ହେଉଛି କ'ଣ ମାପିବା ପାଇଁ ନା ବାରୋମେଟ୍ରିକ ପ୍ରେସର ହେଲା। ବାରୋମିଟରଟା ହେଉଛି କ'ଣ ନା ଦେଖ, ବାରୋମେଟ୍ରିକ ପ୍ରେସର ମାପିବା ପାଇଁ, barometric pressure over time graphical ଫର୍ମରେ ମାପିବା। ବୁଝିଗଲା କନସେପ୍ଟ? ତାପରେ ଯଦି କହିବା ପେଣ୍ଟୋଗ୍ରାଫ, ପେଣ୍ଟୋଗ୍ରାଫଟା କ'ଣ କୁହନ୍ତୁ ନା ପେଣ୍ଟୋଗ୍ରାଫଟା ଗୋଟେ ଏମିତି ଜିନିଷ ରିଡ୍ୟୁସିଂ ଦ ଏନଲାର୍ଜିଂ ଇଞ୍ଜିନିୟରିଂ ଡ୍ରଇଂରେ। ମାନେ ହେଉଛି କ'ଣ, ପେଣ୍ଟୋଗ୍ରାଫ ଯଦି କହିବା ରିଡ୍ୟୁସ୍ କରିବ, କ'ଣ ରିଡ୍ୟୁସ୍ କରିବ ନା ରିଡ୍ୟୁସିଂ ଦ ହେଲା ତ ରିଡ୍ୟୁସିଂ ଦ ଏନଲାର୍ଜିଂ ଇଞ୍ଜିନିୟରିଂ ଡ୍ରଇଂ ହେଲା, ରିଡ୍ୟୁସିଂ ଦ ଏନଲାର୍ଜିଂ ଇଞ୍ଜିନିୟରିଂ ଡ୍ରଇଂ ଆଉ map and map, engineering drawing ଆଉ ମ୍ୟାପ୍ର ଯାହାକି ଏଇ ଯେ ସାଇଜଟାକୁ ବଡ଼ କମ୍ କରିପାରିବ ହେଲା। ସେଇଭଳିଆ ଆମେ ଗୋଟେ ହାଇଡ୍ରୋଗ୍ରାଫ ଅଛି। ହାଇଡ୍ରୋଗ୍ରାଫ କ'ଣ ପାଇଁ ମପାଯାଏ ନା ହାଇଡ୍ରୋଗ୍ରାଫଟା ହେଉଛି ଯେମିତି ହାଇଡ୍ରୋମିଟର, ହାଇଡ୍ରୋ ମାନେ ୱାଟର, ତ ୱାଟର ଲେଭଲଟାକୁ ଇନଫର୍ମେସନ କରିବା ପାଇଁ ଆମେ ହାଇଡ୍ରୋମିଟର, ତ ୱାଟର ଲେଭଲ ପାଇଁ ହାଇଡ୍ରୋଗ୍ରାଫ। ସେଇଥିପାଇଁ ହାଇଡ୍ରୋଗ୍ରାଫଟା ହେଉଛି ୱାଟର ଲେଭଲ ଜାଣିବା ପାଇଁ, ତ ୱାଟର ଲେଭଲଟାକୁ ଜାଣିବା ପାଇଁ ହେଉଛି ହାଇଡ୍ରୋଗ୍ରାଫ। ବୁଝିଗଲା କନସେପ୍ଟ ଯେ ୱାଟର କ'ଣ ଲେଭଲଟା ଜାଣିବା ପାଇଁ ହାଇଡ୍ରୋଗ୍ରାଫ ୟୁଜ୍ କରାଯାଉଛି। Concept clear? Next question ଯିବା, which one of the following pair of seas and ocean does Suez Canal connect? Question କ'ଣ କହିଲା ଯେ ସୁଏଜ କେନାଲଟା କାହାକୁ କନେକ୍ଟ କରିଛି, କୋଉ କୋଉ ନଦୀ ଦୁଇଟାକୁ ଯେ କନେକ୍ଟ କରିଛି ସୁଏଜ କେନାଲ। ତାହେଲେ ସୁଏଜ କେନାଲ ଆମେ ପଢିଥିଲେ, ତ ସୁଏଜ କେନାଲ କୋଉ କୋଉ ଦୁଇଟାକୁ କନେକ୍ଟ କରିଛି ନା ମେଡିଟେରିଆନ ସି ଆଉ କୋଉ ସି, ତ ରେଡ୍ ସି। ଅପସନ ହେଉଛି ସି, ସି ନମ୍ବର ଅପସନ ହେଉଛି ରାଇଟ୍। ନା ମେଡିଟେରିଆନ ସି ଆଉ ରେଡ୍ ସି କୁ ଆମର ସୁଏଜ କେନାଲଟା କନେକ୍ଟ କରିଛି। ବୁଝିହେଲା? ଆମେ ଯଦି କହିବା ଏଠି ଏକ ନମ୍ବର ଦେଇଛି, ଏଠି ଏକ ନମ୍ବର ଦେଇଛି ନା ଏଇଟା ଇଣ୍ଡିଆନ ଓସେନ ଆଉ ପେସିଫିକ ଓସେନ, ଇଣ୍ଡିଆନ ଓସେନ ଆଉ ପେସିଫିକ ଓସେନକୁ କିଏ କନେକ୍ଟ କରିଛି? ଇଣ୍ଡିଆନ ଓସେନ ଆଉ ପେସିଫିକ ଓସେନକୁ କିଏ କନେକ୍ଟ କରିଛି? ଥାଇ କେନାଲ। ଥାଇ କେନାଲ ଦେଖନ୍ତୁ, ଥାଇ, THAI, ଥାଇ କେନାଲ ହେଲା। ଥାଇ କେନାଲ ହେଉଛି Indian Ocean, Pacific Ocean, Mediterranean ସିରୁ red C ହେଉଛି ସୁଏଜ କେନାଲ। ଯଦି କହିବା ଆଟଲାଣ୍ଟିକ ଓସେନ ଆଉ ପେସିଫିକ ଓସେନ, ଆପଣ ନିଜେ କୁହନ୍ତୁ, ଆଟଲାଣ୍ଟିକ ଓସେନ ଆଉ ପେସିଫିକ ଓସେନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସେ, ଏଟା ହେଉଛି ପାନାମା କେନାଲ। ଯଦି ଆଟଲାଣ୍ଟିକ ଓସେନ ଆଉ ପେସିଫିକ ଓସେନ ଆସେ ତାହେଲେ Panama canal, Panama canal. Atlantic Ocean ଆଉ ପେସିଫିକ ଓସେନକୁ ପାନାମା କେନାଲ କନେକ୍ଟ କରୁଛି। ବୁଝିଗଲା କନସେପ୍ଟ? ପୁରା କ୍ଲିୟର ହେଲା। ଆଉ ଗୋଟେ ହେଉଛି କ'ଣ ନା Mediterranean Sea to Black Sea, ଠିକ ତ? ତ Mediterranean Sea to Black Sea ହେଉଛି ଯାହାକି ଏଇଟା ଏଇ ଯେ ମେଡିଟେରିଆନ ସିରୁ ବ୍ଲାକ୍ ସିଟା ହେଉଛି ଯାହାକି ଏଇଟା ଚେଞ୍ଜେସ୍ କରିଛି ଆଗରୁ, ଏଟା ସବୁ ଇଜିପ୍ଟିଆନ ମାନେ ହେଲା ସେ ରେଡ୍ ସି କୁ ନେଇକି ତାପରେ ପରେ ଚେଞ୍ଜେସ୍ କରିଛି, ଚେଞ୍ଜେସ୍ ବାଇ ଏଟା ଇଜିପ୍ଟିଆନ, ଇଜିପ୍ଟ ମାନେ ହେଲା। କନସେପ୍ଟ କ୍ଲିୟର? ପୁରା କନସେପ୍ଟ ୱାଇଜରେ ମୁଁ ଆପଣଙ୍କୁ ବୁଝାଉଛି। ଆଜି 1ରୁ 25ଟା କ୍ୱେଶ୍ଚନ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲାଇସିସ୍ କରିକି ଦେଖନ୍ତୁ, ପୁରା ଆପଣଙ୍କର ମନେ ରଖିଦେବି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? How many number of state share with border with Odisha? ଓଡ଼ିଶାକୁ କେତେ ନମ୍ବର ଅଫ ଷ୍ଟେଟଟା ବର୍ଡର କରିଛି? ଆମେ ଯଦି ସେମିତି ହିସାବରେ ଧରିବା, ଦେଖ ଓଡ଼ିଶାକୁ କୋଉ କୋଉ ଷ୍ଟେଟ୍ ଯାହାକି ସେୟାର କରିଛି। ଏକ୍ଜାମରେ ଦେଇଥିଲା ପାଞ୍ଚଟି, ଏକ୍ଜାମରେ ଆନ୍ସର ଦେଇଥିଲା ପାଞ୍ଚଟି, କିନ୍ତୁ ଏବେ ଦଉଛି ଗୁଗୁଲରେ ଚାରିଟି। ଆପଣ ନିଜେ କରନ୍ତୁ, ନିଜେ ଭାବନ୍ତୁ। ତ ଓଡ଼ିଶାକୁ ଚାରିଟି କ'ଣ କ'ଣ? ଆମେ ଆପଣ ଆପ୍ଲିକେସନ ସରି ଆପଣ ମ୍ୟାପ୍ ବି ଯାଇକି ଦେଖିପାରିବେ ହେଲା। ଯଦି କହିବା ଆମେ ଓଡ଼ିଶାର ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଆନ୍ଧ୍ରପ୍ରଦେଶ ଯଦି ଆମେ କହିବା, ତାହେଲେ ଓଡ଼ିଶାର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶଟା କୋଉଟା ନା ସାଉଥରେ ଅଛି।
ତ ଆନ୍ଧ୍ରପ୍ରଦେଶଟା ହେଉଛି ସାଉଥର ଅଛି। କନସେପ୍ଟ କ୍ଲିଅର ଯେ ଓଡ଼ିଶାର ଆନ୍ଧ୍ରପ୍ରଦେଶଟା ହେଉଛି ସାଉଥର। ସେଇଭଳିଆ ଯଦି କହିବା ଆମେ ଛତିଶଗଡ଼ କୋଉଠିରେ ଅଛି? ଛତିଶଗଡ଼ ହେଉଛି କ'ଣ ନା ୱେଷ୍ଟ। ଛତିଶଗଡ଼ ହେଉଛି ଯାହାକି ୱେଷ୍ଟରେ। ଛତିଶଗଡ଼ ହେଉଛି କ'ଣ ନା ୱେଷ୍ଟରେ ଅଛି। ବୁଝିହେଲା କନସେପ୍ଟ? ଛତିଶଗଡ଼ ତାହେଲେ କୋଉଠି ଅଛି ନା ୱେଷ୍ଟରେ ଅଛି। ମୁଁ ଆପଣଙ୍କୁ ଯଦି କହିବେ, ମୁଁ ଆପଣଙ୍କୁ ପୁରା ଇମେଜ ୱାଇଜ ଇଣ୍ଡିଆନ ମ୍ୟାପ୍ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ପୁରା ମେମୋରାଇଜେସନ କରେଇବି। ଦେଖନ୍ତୁ, ଏଇ ପିକ୍ଚରଟା ଦେଖନ୍ତୁ। ଆମର ଓଡ଼ିଶାଟା କୋଉଟା? ଆମର ଓଡ଼ିଶାଟା କୋଉଟା? ଆକ୍ଚୁଆଲି ଓଡ଼ିଶା ଷ୍ଟେଟଟା କୋଉଟା ନା ଓଡ଼ିଶା ଷ୍ଟେଟଟା ମୁଁ ଯଦି ଆପଣଙ୍କୁ କହିବି, ଓଡ଼ିଶା ଷ୍ଟେଟଟା ଏଇଟା, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ହେଲା। ତ ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଆମର ଓଡ଼ିଶା। ତ ଓଡ଼ିଶାର କିଏ ଲାଗିକି ଅଛି? ଛତିଶଗଡ଼ କ'ଣ ତା ଉପରକୁ ଅଛି। ତ ଏଇଟା ହେଉଛି ଆମର ଛତିଶଗଡ଼, ଏଇଟା ହେଉଛି ଛତିଶଗଡ଼। ମୁଁ ଆପଣଙ୍କୁ କହିଲି କ'ଣ, ଛତିଶଗଡ଼ ୱେଷ୍ଟରେ ଅଛି, ଯାହାକି ଛତିଶଗଡ଼ ୱେଷ୍ଟରେ ଅଛି। ସେଇଭଳିଆ ମୁଁ ଯଦି ଆଉ କହିବି ଆନ୍ଧ୍ରପ୍ରଦେଶ, ତାହେଲେ ଆପଣ ଭାବନ୍ତୁ ଆନ୍ଧ୍ରପ୍ରଦେଶ କୋଉଟା କହିଥିଲି? ଆନ୍ଧ୍ରପ୍ରଦେଶ ସାଉଥରେ। ତ ଆନ୍ଧ୍ରପ୍ରଦେଶ ୟାର ସାଉଥରେ ଅଛି, ଆନ୍ଧ୍ରପ୍ରଦେଶ ସାଉଥରେ ଅଛି। ବୁଝିପାରୁଛନ୍ତି ନା? ଆନ୍ଧ୍ରପ୍ରଦେଶ ସାଉଥରେ ଅଛି। ତ ଆନ୍ଧ୍ରପ୍ରଦେଶ ସାଉଥରେ ଅଛି। ଛତିଶଗଡ଼ କ'ଣ କହିଲି? ୱେଷ୍ଟ, ୱେଷ୍ଟରେ ହେଉଛି ଛତିଶଗଡ଼ ହେଲା। ତାପରେ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ କ'ଣ ଆଉ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ଏଇଟା ଝାଡ଼ଖଣ୍ଡ, ଏଇଟା ଏଇ ଷ୍ଟେଟଟା ଝାଡ଼ଖଣ୍ଡ, ଏଇଟା ହେଉଛି ପଶ୍ଚିମବଙ୍ଗ ଲେଖା ହେଇଛି। ତ ଏଇ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ଏ କୋଉ ସାଇଡରେ ଅଛି ନା ନର୍ଥରେ ଡିରେକ୍ସନ ଅଛି। ତ ଇଏ ଦିଟା କୋଉ ଡିରେକ୍ସନରେ ନା ନର୍ଥ ଡିରେକ୍ସନରେ। ବୁଝିହେଲା? ସାଉଥ ହେଲା, ୱେଷ୍ଟ ହେଲା, ନର୍ଥ ଡିରେକ୍ସନ। ଏବେ ଆଉ ଗୋଟେ ଲାଗିଛି ଛତିଶଗଡ଼, ଛତିଶଗଡ଼ ୱେଷ୍ଟ କହିଲି, ଆଉ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ କହିଦେଲି ହେଲା। ଆଉ କୋଉ ଷ୍ଟେଟ୍ ଲାଗିଛି? ଆନ୍ଧ୍ରପ୍ରଦେଶ ସାଉଥ। ଏବେ କନସେପ୍ଟ କ୍ଲିୟର? ତାହେଲେ ଓଡ଼ିଶାକୁ ଛୁଇଁକି ଅଛି ଗୋଟେ ଆନ୍ଧ୍ରପ୍ରଦେଶ ଗୋଟେ, ଆନ୍ଧ୍ରପ୍ରଦେଶ ଗୋଟିଏ, ଛତିଶଗଡ଼ ଦୁଇଟା, ଝାଡ଼ଖଣ୍ଡ ତିନିଟା, ପଶ୍ଚିମବଙ୍ଗ ଚାରିଟା। ଆଉ କୋଉଟା ଛୁଇଁକି ଅଛି କି? ପୁରା ମୁଁ ଆପଣଙ୍କୁ ମ୍ୟାପ୍ ୱାଇଜ କ୍ଲିୟର କରୁଛି। ଦେଖନ୍ତୁ, ପୁରା ମ୍ୟାପ୍ ୱାଇଜ ଆପଣ ବୁଝିପାରିବେ। ବୁଝିପାରିଲେ କନସେପ୍ଟ? ତ ଏଇଟା ହେଉଛି ତାହାର ପୁରା ଟୋଟାଲ ଚାରିଟା। ଏବେ କନସେପ୍ଟ କ୍ଲିୟର ସମସ୍ତଙ୍କର? ସମସ୍ତଙ୍କର କନସେପ୍ଟ କ୍ଲିୟର? ନେକ୍ସଟ ଯିବା ଆଗକୁ। ତାହେଲେ ଦେଖନ୍ତୁ, ନେକ୍ସଟ ଯଦି ଆମେ ଯିବା, ଦେଖନ୍ତୁ, ଆମେ ପଢିଥିଲେ ତ ଆମେ ଯେ ତାହେଲେ ଆମର ଟୋଟାଲ ତାହେଲେ କେତେଟା? ସେ ପାଞ୍ଚଟା କହିଛି, ଆମେ ଚାରିଟା କରିଛେ। ବୁଝିହେଲା? ତ ସେ ପାଞ୍ଚଟା ଆମକୁ ଆନ୍ସର ଦେଇଥିଲା ପ୍ରିଭିୟସ୍ ଇୟରରେ, କିନ୍ତୁ ଆମେ ଚାରିଟା କରିଛେ। ବୁଝିହେଲା କନସେପ୍ଟ? ତ ଆମେ ପାଞ୍ଚଟା ଦେଇଥିଲା ଆମର, କିନ୍ତୁ ଏବେ ଚାରିଟା ବାହାରୁଛି। କନସେପ୍ଟ କ୍ଲିୟର? ପୁରା କନସେପ୍ଟ କ୍ଲିୟର? ପୁରା କନସେପ୍ଟ। ନେକ୍ସଟ କ୍ୱେଶ୍ଚନ କରିବା। Which type of climate does Odisha enjoy? ଓଡ଼ିଶାଟା enjoy କରେ କୋଉ ଟାଇପ୍ର କ୍ଲାଇମେଟ୍? ଓଡ଼ିଶାର କ୍ଲାଇମେଟଟା କୋଉ ଭଳିଆ ନା ଓଡ଼ିଶା ହେଉଛି ଟ୍ରପିକାଲ। ଯେ ଓଡ଼ିଶା ଏନ୍ଜୟ କରୁଛି ଟ୍ରପିକାଲ, ଆନ୍ସର ଏ, ଯେ ଓଡ଼ିଶା କ୍ଲାଇମେଟଟା ଏନ୍ଜୟ କରେ ଯାହାକି ଟ୍ରପିକାଲ। କିନ୍ତୁ ଇଣ୍ଡିଆନ କ୍ଲାଇମେଟ ହେଲେ କ'ଣ ହବ? ଯଦି ମୁଁ ଏଇଠି ଲେଖିବି ଇଣ୍ଡିଆନ କ୍ଲାଇମେଟ, ଏଠି ଓଡ଼ିଶା କ୍ଲାଇମେଟ, ଯଦି ଇଣ୍ଡିଆନ କ୍ଲାଇମେଟ ଲେଖିବି, ଇଣ୍ଡିଆନ କ୍ଲାଇମେଟ, ତାହେଲେ କ'ଣ ଆସିବ ନା ଇଣ୍ଡିଆନ କ୍ଲାଇମେଟ ଯଦି ଆସିବ, ଟ୍ରପିକାଲ ବି ରହିବ, ଟ୍ରପିକାଲ ବି ରହିବ, ଆଉ ଗୋଟେ ମନସୁନ, ଟ୍ରପିକାଲ ମନସୁନ। ବୁଝିଗଲା ଯେ ଟ୍ରପିକାଲ ମନସୁନ ଏଭରଗ୍ରୀନ୍ ଆମେ ଯେମିତି ପଢୁଛେ, ସେଇଟା କନସେପ୍ଟ କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚନ ପଢିବା। The river Budhabalanga has been originate from? ଯେ ରିଭର ବୁଢ଼ାବଳଙ୍ଗ ଅରିଜିନ ଫ୍ରମ୍ କୋଉଠାରୁ ନା ଅରିଜିନ ବୁଢ଼ାବଳଙ୍ଗ ହେଉଛି ଆମର ନୀଳଗିରି ହିଲ୍ସ। ଯେ ବୁଢ଼ାବଳଙ୍ଗ ନଦୀଟା ଅଛି କୋଉଠାରୁ ଅରିଜିନେଟ୍ ହୁଏ ନା ନୀଳଗିରି ହିଲ୍ସରୁ। ଆପଣ ସବୁ ପଢ଼ିପାରିବେ ପ୍ଲେ ଷ୍ଟୋରକୁ ଯାଇକି, ଯାହାକି ସାଗର କମ୍ପିଟେଟିଭ ଏକାଡେମୀରେ ପ୍ଲେ ଷ୍ଟୋରକୁ ଆପଣ ଯାଇକି ପୁରା ଓଡ଼ିଶା ଜିକେରେ ଆପଣ ସର୍ଚ୍ଚ କରିବେ, କେଉଁ କେଉଁଠୁ ଅରିଜିନ୍ ବି ଅଛି ସବୁ ପାଇବେ, କେଉଁ କେଉଁ ନଦୀ କେଉଁ କେଉଁ ସିଟିରେ ଅଛି ପାଇପାରିବେ। ତ ଆପଣ ସେଇଟାକୁ ଦେଖିବେ ଭଲସେ, ମଷ୍ଟ ବି ୱାଚ୍ କରିବେ। ନେକ୍ସଟ ଯଦି କହିବା, Clotting of blood vessel is called. ଆମ ବ୍ଲଡ ଭେସେଲଟା କ୍ଲୋଟିଂ ଯେ ହେଉଛି, ତାକୁ କ'ଣ କୁହାଯାଏ ନା କ୍ଲୋଟିଂ ଅଫ ବ୍ଲଡ ଭେସେଲ, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା ରକ୍ତନଳୀ ଜମାଟ ବାନ୍ଧିବା କୁହାଯାଏ ଫିବ୍ରିଓସିସ୍। ହେଲା, ତ ଏଇଟା ହେଉଛି କ'ଣ? ଫିବ୍ରିଓସିସ୍। ବୁଝିଗଲା ତ? ଫିବ୍ରିଓସିସ୍। ତ ଅପସନ୍ ଡି ହେଉଛି କ'ଣ? ଫିବ୍ରିଓସିସ୍। ଆଉ ଗୋଟେ କହୁଛି ମୁଁ, ରେନୁମେଟିଜିମ୍ କିଛି ନାହିଁ, ଏଗୁଲେସନ ଗୋଟେ ହେଉଛି ଏକ୍ସେଲରେସନ କରିବା। ଆଉ ଗୋଟେ କନସେପ୍ଟ ହେଉଛି କ'ଣ? ଥ୍ରମ୍ବୋସିସ୍। ଫିବ୍ରିଓସିସ୍ ହେଲା ଯାହାକି clotting of blood vessel is called fibrinosis କହିଲେ, କିନ୍ତୁ ଥ୍ରମ୍ବୋସିସ୍ କାହା କାମ କ'ଣ ନା ଥ୍ରମ୍ବୋସିସ୍, ଯାହାକି ଥ୍ରମ୍ବୋସିସ୍, ଥ୍ରମ୍ବୋସିସ୍ର କାମ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯାହାକି ଥ୍ରମ୍ବୋସିସ୍ର କାମ ହେଉଛି ନା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକି a blood clot within blood has limit flow of blood. ଯଦି କହିବେ a blood vessel, ଯାହାକି ଗୋଟେ ବ୍ଲଡ ଭେସେଲ କ'ଣ ନା ବ୍ଲଡ ଭେସେଲଟା ଯାହାକି କ୍ଲୋଟ୍ ୱିଦିନ୍ଟା ଗୋଟେ limit of the flow of blood vessel, ଗୋଟେ ଲିମିଟ୍ର, ଯାହାକି limit of blood vessel, limit of blood vessel, limit of blood vessel. Concept clear ହେଲା? ଏବେ ପଢିବା next question, 9 number question. 9 number question କ'ଣ କହିଛି? ସିନ୍ଧୁ ନେତ୍ର, ସିନ୍ଧୁ ନେତ୍ର। ତ Sindhu Netra satellite has been successfully launch recently using which PSLV? ତ ସିନ୍ଧୁ ନେତ୍ର ଗୋଟେ ଯାହାକି ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ କରାହେଇଥିଲା ସକ୍ସେସଫୁଲି, ଯାହାକି ଇଣ୍ଡିଆର, ସେଟା କୋଉ PSLV ଦ୍ୱାରା ଯାହାକି ସେଟା ଲଞ୍ଚ କରାହେଇଥିଲା? ତ ମୁଁ କହିବି ସିନ୍ଧୁ ନେତ୍ର ଲଞ୍ଚ କରାହେଇଥିଲା PSLV C51, PSLV C51। ଏବେ ସ୍ୟାଟେଲାଇଟ୍ କହିଛି, ଆପଣ ଗୋଟେ କନସେପ୍ଟ କହୁଛି, ସ୍ୟାଟେଲାଇଟ୍ କହିଛି। ତ ସ୍ୟାଟେଲାଇଟ୍ କେତେ ପ୍ରକାର? ସ୍ୟାଟେଲାଇଟ୍ କେତେ ପ୍ରକାର ନା ଆମେ ଜାଣିଛେ ସ୍ୟାଟେଲାଇଟ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍, ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍, ଆଉ ଗୋଟେ ହେଉଛି ପୋଲାର ସ୍ୟାଟେଲାଇଟ୍। ପୋଲାର ସ୍ୟାଟେଲାଇଟ୍ ଗୋଟେ ହେଉଛି ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍, ଆଉ ଗୋଟେ ହେଉଛି କ'ଣ ନା ପୋଲାର ସ୍ୟାଟେଲାଇଟ୍। ବୁଝିହେଲା ଯେ ଗୋଟେ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଆଉ ଗୋଟେ ପୋଲାର ସ୍ୟାଟେଲାଇଟ୍। ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ଟା ଆମେ ଯେ ପଢୁଥିଲେ ଏବେ ହେଲା ଯେ GSLV ହେଲା। ତ GSLV ର ଫୁଲ ଫର୍ମ କ'ଣ? ଏଇ ଯେ GSLV ଆମେ କହୁଛେ ଯେ GSLV ଯଦି ଆମେ ପଢିବା ତ GSLV ର ଫୁଲ ଫର୍ମ କ'ଣ ନା GSLV, GSLV ତାକୁ କୁହାଯାଉଛି ଜିଓ ଷ୍ଟେସନାରୀ। ଦେଖନ୍ତୁ, geostationary satellite launching vehicle. Geostationary, GSLV ର ଫୁଲ ନେମ୍ ହେଉଛି କ'ଣ ନା ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ। ବୁଝିହେଲା? ଆଉ ଗୋଟେ PSLV ଆମେ ପଢି ପରୀକ୍ଷାରେ, ଆମ ଏକ୍ଜାମରେ PSLV ଆସେ। PSLV ଏଟା ହେଉଛି କ'ଣ ନା polar satellite launching vehicle. ଯେ ପୋଲାର ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ ହେଉଛି PSLV, GSLV ହେଉଛି geostationary satellite launching vehicle. Concept clear? ବୁଝିପାରିଲେ? ସେଇଥିରେ ଯଦି ଆହୁରି ଗୋଟେ କ୍ୱେଶ୍ଚନ ଆହୁରି ଡିପଲି ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହିବା ଯେ ସ୍ୟାଟେଲାଇଟକୁ ଯଦି ଆମେ କହିବା ନା ସ୍ୟାଟେଲାଇଟକୁ ଆମେ ଦୁଇ ଭାଗରେ କ'ଣ ଦୁଇଟା ମାନେ ସ୍ୟାଟେଲାଇଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଜିଓ ଷ୍ଟେସନାରୀ ଆଉ ଗୋଟେ ହେଉଛି ପୋଲାର। ପୋଲାର ଦୁଇ ପ୍ରକାର। ତ ଜିଓ ଷ୍ଟେସନାରୀ ଏକ୍ଜାମରେ କ୍ୱେଶ୍ଚନ ଆସେ ଯେ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟଟା କେତେ ହାଇଟରେ ଅଛି, କେତେ ହାଇଟରେ ଅଛି ନା ଜିଓ ଷ୍ଟେସନାରୀ ସ୍ୟାଟେଲାଇଟଟା ଯଦି ଆପଣ କହୁଛନ୍ତି ନା ଜିଓ ଷ୍ଟେସନାରୀ ସ୍ୟାଟେଲାଇଟଟା ହେଉଛି 36,000 କିଲୋମିଟର, 36,000, 36,000 କିଲୋମିଟର। ତ 36,000 କିଲୋମିଟର ହାଇଟରେ ଅଛି, ଯାହାକି କିଲୋମିଟର ହାଇଟରେ ଅଛି। ବୁଝିହେଲା? ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ କହୁଛି ମୁଁ ଆପଣଙ୍କୁ, ଜିଓ ଷ୍ଟେସନାରୀ। ଆଉ ଯଦି ପୋଲାର ସ୍ୟାଟେଲାଇଟ୍ ହୁଏ 880 କିଲୋମିଟର ହାଇଟରେ ଅଛି। ବୁଝିହେଲା? ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଯଦି କୁହାଯାଏ ନା 36,000 କିଲୋମିଟର ହାଇଟ୍ରେ ଅଛି, ଆଉ ପୋଲାର ସ୍ୟାଟେଲାଇଟ୍ ଯଦି କୁହାଯାଏ 800। ଆଉ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟଟା it can not It cannot scan full earth. It cannot scan earth. କିନ୍ତୁ polar satellite ଯେହେତୁ it can scan ପୁରା, it can scan the full earth. It can scan full earth. ଇଏ ଫୁଲ୍ ଆର୍ଥକୁ ସ୍କାନ୍ କରିପାରେ। ମୁଁ ଆପଣଙ୍କୁ ସାଇନ୍ସରେ ଆହୁରି ଦେଖିବେ, ଯାହାକି ଜିଓ ଷ୍ଟେସନାରୀ ୱେଦର ଫୋରକାଷ୍ଟିଂ କିଏ ଦିଏ, ମେପିଂ, ୱେଦର ଫୋରକାଷ୍ଟିଂ ଟେଲିଭିଜନ ଯଦି ଆସେ geostationary, TV signal forecasting, TV signal ଯାହାକି ଟେଲିଭିଜନ ଏସବୁ ରେଡ଼ିଓ ଫେଡ଼ିଓ ଆସୁଛି ଜିଓ ଷ୍ଟେସନାରୀ। କିନ୍ତୁ ପୋଲାର ସାଟେଲାଇଟ୍ରେ ଆସିବ ମେପିଂ। ଆଉ ଗୋଟେ ସ୍ପାଇଂ ଜାଣିଛନ୍ତି ନା? ଗୁପ୍ତଚର, ଯେଉଁମାନେ ଗୁପ୍ତଚର କରିବା ପାଇଁ ଆମର ରାଡାର ରଖାଯାଉଛି, ସେଟା ସ୍ପାଇଂ ଫାଇଂରେ ଏଇ ପୋଲାର, କାହିଁକି ନା ଅଳ୍ପ ଦୂରରେ ଅଛି ନା, 880 କିଲୋମିଟରରେ। ବୁଝିହେଲା କନସେପ୍ଟ? ଏବେ ଯିବା କ୍ୱେଶ୍ଚନକୁ ଆମର। ତାହେଲେ 5 ନମ୍ବର ଆମେ 8 9 ନମ୍ବର ଯା ପର୍ଯ୍ୟନ୍ତ ଆମେ ଆରାମସେ ବୁଝିଗଲା ଯେ ଜିଓ ଷ୍ଟେସନାରୀ GSLV ହେଉଛି geostationary satellite launching vehicle, PSLV ହେଉଛି କ'ଣ? Polar satellite launching vehicle. Concept clear? Next ଯଦି ଆମେ ପଢ଼ିବା, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କହିଛି, which type of mosquito when infected with virus cause of spreading dengue fever? Dengue fever ଆମକୁ କେଉଁ ଟାଇପ୍ର ମସ୍କିଟୋ ଯାହାକି ଆମକୁ କାମୁଡ଼ିଲେ ଯାହାକି ଡେଙ୍ଗୁ ଫିଭର ହୁଏ? ବୁଝିହେଲା ଯେ ଡେଙ୍ଗୁ ଫିଭରଟା ଆମ କେଉଁ ଟାଇପ୍ର ଡେଙ୍ଗୁ ଫିଭର ହବ ଆମ ମସ୍କିଟୋଟା କାମୁଡ଼ିଲେ? ଆପଣ ନିଜେ କୁହନ୍ତୁ ଯେ ଡେଙ୍ଗୁ ପାଇଁ କେଉଁ ମସ୍କିଟୋ ଆମକୁ କାମୁଡ଼ିଲେ କୁହନ୍ତୁ। ଯଦି ଆମେ କହିବା ଡେଙ୍ଗୁ ଫିଭର ପାଇଁ, ତାହେଲେ ଏଡିସ୍। କାହିଁ ଏଡିସ୍ ମଶା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଖାଲି ଡେଙ୍ଗୁ ପାଇଁ ଯଦି ଏଡିସ୍ ମଶା ହେଉଛି, ତାହେଲେ କ୍ୟୁଲେସ୍ କ'ଣ ପାଇଁ ନା କ୍ୟୁଲେସ୍ ହେଉଛି କ'ଣ ନା ଫାଇଲେରିଆସିସ୍। ଏ ଯେ କ୍ୟୁଲେସ୍ ଫିମେଲ ମସ୍କିଟୋ ଯଦି ଆମକୁ କାମୁଡ଼େ, ତାହେଲେ ଫାଇଲେରିଆସିସ୍ ହୁଏ, ଆମକୁ ଫାଇଲେରିଆସିସ୍ ହୁଏ କ୍ୟୁଲେସ୍ ମସ୍କିଟୋ ପାଇଁ। ବୁଝିଗଲା କନସେପ୍ଟ? ଯଦି କ୍ୟୁଲେସ୍ ମସ୍କିଟୋ ଆପଣ କହୁଛନ୍ତି, ତାହେଲେ ଫାଇଲେରିଆସିସ୍। ଏନୋଫିଲିସ୍ ହେନେ ଆପଣ ଜାଣିଛନ୍ତି, ମାଇ ଏନୋଫିଲିସ୍ ମସ୍କିଟୋ ଛୁଆବେଳେ ବି ଆମେ ପଢିଛେ, ମ୍ୟାଲେରିଆ। ଆମକୁ ମ୍ୟାଲେରିଆ ହେଲେ ମାଇ ଏନୋଫିଲିସ୍। ଆଉ ମେସନିଆ ତ କିଛି ନାହିଁ, ଗୋଟେ କ୍ୱେଶ୍ଚନ ଯାଇ ସେଟା ଗୋଟେ ଏକ୍ସଟ୍ରା ଦେଇଦେଇଛି। ତ ଡେଙ୍ଗୁ ଫିଭର ହେଲା ମାନେ ଆମକୁ କ୍ୟୁଲେସ୍ ମସ୍କିଟୋ କାମ, ସରି, ଏଡିସ୍ ମସ୍କିଟୋ କାମୁଡ଼ିଥାଏ। ଯଦି କ୍ୟୁଲେସ୍ ମସ୍କିଟୋ ଆସେ, ତାହେଲେ ଫାଇଲେରିଆସିସ୍, ଆଉ ଏନୋଫିଲିସ୍ ହେଲେ ମ୍ୟାଲେରିଆ। ଡେଙ୍ଗୁ ଯଦି ମୋତେ ହେଇଛି, ମୁଁ କୋଉ ଟେଷ୍ଟ କରିବି? ସେ ବି କ୍ୱେଶ୍ଚନ ଅଛି। ଡେଙ୍ଗୁ ଯଦି ମୋତେ ହେଇଥାଏ, ତାହେଲେ ମୁଁ କୋଉ ଟେଷ୍ଟ କରିବି? ଡେଙ୍ଗୁ ହେଉଛି, ଦେଖନ୍ତୁ, ମଶା ପୁରା ଏରକମ ବୁଲି ବୁଲି ଟର୍ନ କରିକି ସାଉଣ୍ଡ କରିକି ଯାଏ, ତାହେଲେ ଟର୍ନିକ୍ୱେଟ୍। ମନେ ରଖିବେ, ଡେଙ୍ଗୁ ପାଇଁ ଯଦି ଆପଣଙ୍କୁ ହେଇଥାଏ, ତାହେଲେ ଆପଣ କୋଉ ଟେଷ୍ଟ କରିବେ ନା ଡେଙ୍ଗୁ ପାଇଁ ଯଦି ଡେଙ୍ଗୁ ଫିଭର, ଡେଙ୍ଗୁ ପାଇଁ କ'ଣ ନା ଟର୍ନିକ୍ୱେଟ୍ ଟେଷ୍ଟ। ଟର୍ନିକ୍ୱେଟ୍ ଟେଷ୍ଟ ଗୋଟେ ଟେଷ୍ଟ ହୁଏ। ମୁଁ ଆପଣଙ୍କୁ ଜାଣିବି କେମିତି ଆପଣଙ୍କୁ ଡେଙ୍ଗୁ ହେଇଛି ବୋଲିକି? ଡକ୍ଟର ଆପଣଙ୍କୁ କେମିତି ଜାଣିବ? ତ ସେଇ ଡକ୍ଟର ଜାଣିବା ପାଇଁ ଏଇ କ୍ୱେଶ୍ଚନ ପଡ଼େ, ଯାହାକି ଡେଙ୍ଗୁ ପାଇଁ କୋଉ ଟେଷ୍ଟ ହୁଏ ନା ଟର୍ନିକ୍ୱେଟ୍ ଟେଷ୍ଟ ହୁଏ। ବୁଝିହେଲା concept? Next question, how many bone are there in adult body? Adult ମାନେ ହ୍ୟୁମାନର, ଯେ ହ୍ୟୁମାନର ଏଡଲ୍ଟ ମାନେ ସେ ଗୋଟେ ବୟସ୍କ ବ୍ୟକ୍ତିର ବା ଓଲ୍ଡ ମ୍ୟାନ୍ ବି କୁହାଯାଏ। ଗୋଟେ ଏଡଲ୍ଟ ମାନେ ବୟସ୍କ ହେଇଯାଆନ୍ତି ଲୋକ, ଯେ ମେଚର୍ଡ ଅବସ୍ଥାରେ ତାଙ୍କ ବଡିରେ କେତେଟା ବୋନ୍ ଥାଏ, କେତେଟା ହାଡ଼ ଥାଏ? ତାହେଲେ କେତେଟା ହାଡ଼ ଥାଏ ନା 206ଟା। ଯଦି ଆମେ ଜାଣିଛେ ଯେ ଏଡଲ୍ଟ ମେନ୍ ଯଦି 206ଟା, ତାହେଲେ ଚାଇଲ୍ଡର କେତେ ଅଛି? ଚାଇଲ୍ଡର ବୋନ୍ କେତେ ଅଛି ଆପଣ ନିଜେ କୁହନ୍ତୁ। ନା ଚାଇଲ୍ଡ ମାନଙ୍କର ଏଠି ଦେଇନାହିଁ, ଯାହାକି ଆପଣ ମନେ ରଖିବେ, ଚାଇଲ୍ଡର ଟୋଟାଲ ହେଉଛି 300ଟା ବୋନ୍ ଅଛି। ଚାଇଲ୍ଡର ବୋନ୍ ହେଉଛି ଟୋଟାଲ 300ଟା। ବୁଝିହେଲା ଯେ ଜେନୁଇନଲି ଭାବରେ ଚାଇଲ୍ଡର ହେଉଛି 300ଟା ବୋନ୍ ଅଛି। Concept clear? Next question ଯଦି ଆମେ କରିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି light year is a unit of measurement of। Light ଇୟରଟା unit of measurement of କାହାର ମେଜରମେଣ୍ଟ ନା ଲାଇଟ୍ ଇୟର ହେଉଛି କ'ଣ ନା ଷ୍ଟେଲର ଡିଷ୍ଟାନ୍ସ। ବୁଝିହେଲା? ଅପସନ ବି, ଷ୍ଟେଲର ଡିଷ୍ଟାନ୍ସ। ଯଦି କହିବା ୱାନ୍ ଲାଇଟ୍ ଇୟର ଆମେ କେତେ କିଲୋମିଟର ପର୍ଯ୍ୟନ୍ତ ଜାଣିପାରିବା, ତାହେଲେ ଆପଣ କନସେପ୍ଟ କ୍ଲିୟର ନା? ଲାଇଟ୍ ଇୟର ହେଉଛି ୟୁନିଟ୍ ଅଫ୍ କାହାର ନା ଷ୍ଟେଲର ଡିଷ୍ଟାନ୍ସର। ବୁଝିହେଲା? ତ light year unit of measure of stellar distance. ଯଦି ମୁଁ କହିବି ୱାନ୍ ଲାଇଟ୍ ଇୟର ସମାନ, ୱାନ୍ ଲାଇଟ୍ ଇୟର ସମାନ କେତେ କିଲୋମିଟର ଆପଣ କୁହନ୍ତୁ? ଗୋଟେ ଲାଇଟ୍ ଇୟର ସମାନ ଯାହାକି ଆପଣଙ୍କର କେତେ କିଲୋମିଟର ହେଇପାରିବ? ଦେଖନ୍ତୁ, ୱାନ୍ ଲାଇଟ୍ ଇୟର ସମାନ 9.46 into 10 to the power 12 kilometer ହେଲା। ବୁଝିଗଲା? କନସେପ୍ଟ କ୍ଲିୟର ହେଲା? ତ ଗୋଟେ ଲାଇଟ୍ ଇୟର ସମାନ 9.46 into 10 to the power 12 ଯାହାକି କିଲୋମିଟର। ବୁଝିଗଲା କନସେପ୍ଟ? ଏବେ ଦେଖନ୍ତୁ, ଲାଇଟ୍ ଇୟରର କନସେପ୍ଟ ସରିଲା। ଏବେ ପଢିବା, which of the following vitamin is considered help to help keep to eye healthy? ତ ଆମର ଆଖି ପାଇଁ, ଆମର ଯେଉଁଟା ଆଇ, ତ ଆଖିର ରୋଗ ହେଲ୍ଥ ପାଇଁ, ମାନେ ଆଖିର ଗୋଟେ ପ୍ରୋସେସ ଯାହାକି ଆମ ଆଖିକୁ ପ୍ରୋସେସ ଆପଣଙ୍କୁ କରୁଥିବ, ଆଖିର ରୋଗଟାକୁ ଭଲ କରୁଥିବ। ତ I healthy ପାଇଁ କେଉଁ ଭିଟାମିନଟା ଇମ୍ପୋର୍ଟାଣ୍ଟ? ଯାହାକି I healthy ପାଇଁ ଆପଣଙ୍କର ଭିଟାମିନ୍ ହେଉଛି କ'ଣ ନା ଭିଟାମିନ୍ ଏ। ବୁଝିହେଲା କନସେପ୍ଟ? କନସେପ୍ଟ ବୁଝିହେଲା? ତ I healthy ପାଇଁ ଭିଟାମିନ୍ ଏ, ଆଇର ଭିଟାମିନ୍ ଏ ର ଆମେ ଜାଣିଛେ, ଭିଟାମିନ୍ ଏ ର ରେଟିନଲ ଡେଫିସିଏନ୍ସି ରେଟିନଲ ମନେ ପଡୁଛି? ତ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆପଣ ମନେ ରଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ଅଛି। ଭିଟାମିନ୍ ଗୋଟେ ଅଛି ଆଉ ଗୋଟେ ଫ୍ୟାଟ୍ ସଲ୍ୟୁବୁଲ, ୱାଟର ସଲ୍ୟୁବୁଲ ଆଉ ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ଅଛି। କେଉଁ ଭିଟାମିନ୍? ତ ଆମେ ଯଦି କହିବା, ଗୋଟେ କ୍ୱେଶ୍ଚନ୍ ଆସେ ଏକ୍ଜାମରେ ଯେ ଆମର ଭିଟାମିନ୍ କେତେ ପ୍ରକାର? ଗୋଟେ ୱାଟର ସଲ୍ୟୁବୁଲ ଭିଟାମିନ୍ ଆଉ ଗୋଟେ ଫ୍ୟାଟ୍ ସଲ୍ୟୁବୁଲ, ଦୁଇ ପ୍ରକାର। ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ହେଉଛି ତ ଭିଟାମିନ୍ ଗୋଟେ ୱାଟର ସଲ୍ୟୁବୁଲ, ଆଉ ଗୋଟେ ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ, ଫ୍ୟାଟ୍ ସଲ୍ୟୁବୁଲ ହେଲା। ତ ଭିଟାମିନ୍ ଦୁଇ ପ୍ରକାର। ତ ୱାଟର ଯେଟା ହେଉଛି ବି କମ୍ପ୍ଲେକ୍ସ ଆଉ ସି। ବି କମ୍ପ୍ଲେକ୍ସ ମାନେ ବି କମ୍ପ୍ଲେକ୍ସର ଯେତିକି ଭିଟାମିନ୍ ରହିବ ଆଉ ଭିଟାମିନ୍ ସି, ଏ ଦୁଇଟା ହେଉଛି ଆମର ୱାଟର ସଲ୍ୟୁବୁଲ। ଆଉ ଫ୍ୟାଟ୍ ସଲ୍ୟୁବୁଲ ହେଉଛି କ'ଣ ନା A D E K, A D E K ହେଲା। A for A vitamin, D vitamin, E for K vitamin. ତ ଏତିକି ହେଉଛି ଆପଣଙ୍କର ଏକ୍ଜାମରେ ହିଁ ଏମିତି କ୍ୱେଶ୍ଚନ୍ ଆସିଥାଏ, ଯାହାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମନେ ରଖିବେ। ଟିକେ ହିଣ୍ଟସ୍ ଦେଲି, କନସେପ୍ଟ କ୍ଲିୟର? ଏବେ ଆମେ ପଢ଼ିବା। ଦେଖନ୍ତୁ, ଆମେ କ୍ୱେଶ୍ଚନକୁ ଯିବା। Which of the following not a ancient name of Odisha? Odisha is not a which of the following is not a ancient name of Odisha? ଯଦି ଆପଣଙ୍କର ଆନସିଏଣ୍ଟ, ଏମାନଙ୍କ ମଧ୍ୟରୁ କୋଉଟା ଆନସିଏଣ୍ଟ ନେମ୍ ନୁହେଁ ଓଡ଼ିଶାର, ବୁଝିହେଲା? ତ ଆପଣ କ'ଣ କରିପାରିବେ ନା କଳିଙ୍ଗ ତ ଓଡ଼ିଶାର ଆମର ଅଛି, କଳିଙ୍ଗ ତ ଓଡ଼ିଶାର, ଓଡ୍ରାଦେଶା ବି ଅଛି, ଉତ୍କଳ ବି ଅଛି। ଏଇ କୋଶାଳାଟା ନୁହେଁ, କୋଶାଳାଟା ନୁହେଁ, ଯାହାକି କୋଶାଳା ନୁହେଁ। ତ ଆମର ତିନିଟା ହେଲା କଳିଙ୍ଗ, ଉତ୍କଳ, ଆଉ ଗୋଟେ ହେଉଛି କ'ଣ ନା ଓଡ୍ରାଦେଶା, ଓଡ୍ରାଦେଶା। ଆପଣ ଭାବୁଛନ୍ତି କି ଏଇ ତିନିଟା ଟୋଟାଲ ଅଛି, ଏଇ ତିନିଟା କ'ଣ ସବୁ କନସେପ୍ଟ? ନା, ଆହୁରି 8-10 ପ୍ରକାର ଅଛି। ଏଠି କ'ଣ ଲେଖା ହେଇଛି? ଓଡ୍ରାଦେଶା ନା, ଏଠି ଉଡ୍ରାଦେଶା ଅଛି, ଆହୁରି ଅଛି, କଳିଙ୍ଗ ଅଛି, ମାନେ ବହୁତ କିଛି ନାଁରେ ଅଛି। ଆପଣ ପୁରା ଆପଣ ଡାଇରେକ୍ଟଲି ଆପଣ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟର ଆପଣ ଓଡ଼ିଶା ଜିକେରେ ସର୍ଚ୍ଚ କରିବେ। ଓଡ଼ିଶା ଜିକେ ସର୍ଚ୍ଚ କଲା ପରେ ସେଥିରେ ଅଛି ପୁରା, ସେଥିରେ ଅଛି ପୁରା ancient name of Odisha total. ମୁଁ ଆପଣଙ୍କୁ ପୁରା ମାନେ ସେଥିରେ ଇଏ କରେଇଛି, ଯାହାକି ସେଟା ଆପଣ ପଢ଼ିଥାନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଏଇ 10 14 ନମ୍ବର କ୍ୱେଶ୍ଚନ୍ ଆପଣ ଗୋଟିଏ 10 ମିନିଟ୍ର ଭିଡ଼ିଓରେ ଆପଣଙ୍କ ଟୋଟାଲ କନସେପ୍ଟ କ୍ଲିୟର ହେଇଯିବ। ସେଇଟା ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟ ଯାଇ ପୁରା କନସେପ୍ଟ ଆପଣ କ୍ଲିୟର ହେଇଯିବ। ଗୋଟେ ନାଁ ନାହିଁ, ଗୋଟେ ନାଁ ନାହିଁ, 12-13 ପ୍ରକାର ଅଛି ଓଡ଼ିଶାର ଆନସିଏଣ୍ଟ ନେମ୍। ମୁଁ ଆପଣଙ୍କୁ କହିଲି, ଓଡ଼ିଶାର ଆନସିଏଣ୍ଟ ନେମ୍ ହେଉଛି 12-13 ପ୍ରକାର ଅଛି। ଆପଣ କହିବେ ଯଦି ମୁଁ ଆହୁରି ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ଦେଖେଇଦେବି। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, first satellite was launch by which country?
ପ୍ରଥମେ ସ୍ୟାଟେଲାଇଟଟା କେଉଁ କଣ୍ଟ୍ରିର ଲଞ୍ଚ ହେଇଥିଲା? ଯାହାକି ପ୍ରଥମ ସ୍ୟାଟେଲାଇଟଟା କେଉଁ କଣ୍ଟ୍ରିର ଲଞ୍ଚ ହେଇଥିଲା ନା କେଉଁ କଣ୍ଟ୍ରି ପ୍ରଥମେ ସ୍ୟାଟେଲାଇଟ ଲଞ୍ଚ କରିଥିଲା ନା USSR, Union of Soviet Russia ନା କ'ଣ? ତ ସେଇଟା କହୁଛି ଯେ ରୁଷିଆ ବାଲା ଫାଷ୍ଟ, ଯାହାକି ଫାଷ୍ଟ ସ୍ୟାଟେଲାଇଟ କେବେ କରିଥିଲା, ସେ ବି କ୍ୱେଶ୍ଚନ ଆପଣ ପଡ଼ିପାରେ ଯେ when first କେବେ ସେମାନେ ସ୍ୟାଟେଲାଇଟ ଲଞ୍ଚିଂ କରିଥିଲେ, ସେ ବି ଆପଣଙ୍କର Sputnik, SPUTNIK, Sputnik 1। Sputnik 1 ହେଉଛି USSR ଯାହାକି first satellite Sputnik 1ଟା ହେଉଛି ପ୍ରଥମ ସ୍ୟାଟେଲାଇଟ। କେବେ ତାର ବି ହିସାବ ଅଛି, ଯାହାକି ଅକ୍ଟୋବର 4, 1900 କେତେ? 1957, 1957, ଅକ୍ଟୋବର 4 1957ରେ ସ୍ପୁଟନିକ 1 ଯାହାକି ଫାଷ୍ଟ ସ୍ୟାଟେଲାଇଟ ଥିଲା, USSR first ଇନଭେଣ୍ଟେଡ କରିଥିଲା। Concept clear? Next question ଯିବା। ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ଇଣ୍ଡିଆ, ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କ'ଣ କୁହନ୍ତୁ ଯେ first nuclear reactor in India is, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଇଣ୍ଡିଆର କ'ଣ ନା ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଇଣ୍ଡିଆର ହେଉଛି ଅପ୍ସରା। ହେଲା, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଯାହାକି ଅପ୍ସରା। ହଉ, ଠିକ ଅଛି। ପ୍ରଥମ ନ୍ୟୁକ୍ଲିୟର ଅପ୍ସରା କାହା ସମୟରେ ହେଇଥିଲା? କ୍ୱେଶ୍ଚନ ଆସିବ ଆହୁରି ଯେ କାହା ସମୟରେ ପ୍ରଥମେ ନ୍ୟୁକ୍ଲିୟର ରିଆକ୍ଟର ଅପ୍ସରା ଯାହାକି ହେଇଥିଲା ନା ଯଦି କହିବି ଅପ୍ସରାଟା ହଉଛି ସେ ସମୟରେ ପିଏମ୍ ଥିଲା କିଏ ନା ଜବାହରଲାଲ ନେହେରୁ, ଜେ ଏଲ ନେହେରୁ। ତ ଜବାହରଲାଲ ଜେ ଏଲ ନେହେରୁ ସମୟରେ, ଜେ ଏଲ ନେହେରୁ ସମୟରେ ଅପ୍ସରା ହେଇଥିଲା। କେବେ ଇନାଗୁରେଟେଡ କରାହେଇଥିଲା କେବେ? ମୁଁ କହୁନି ଏଷ୍ଟାବ୍ଲିଶ ହେଇଥିଲା, ଦରକାର ନାହିଁ, ଇନାଗୁରେସନ କେବେ ହେଇଥିଲା କ୍ୱେଶ୍ଚନ ଆସେ। 20 ଜାନୁଆରୀ ଯଦି କହିବା ଅପ୍ସରାଟା ନା 20 ଜାନୁଆରୀ, 20 ଜାନୁଆରୀ, 20 ଜାନୁଆରୀ ତାହେଲେ 1957 ହେଲା। ସେଟା ହେଲା 1957 ଇଏ ହେଇଥିଲା ଆମର କ'ଣ ସ୍ପୁଟନିକ। ଇଏ ହେଉଛି 20 ଜାନୁଆରୀ 1957। ସେଟା ହେଲା କେତେ? ଅକ୍ଟୋବର 4, ଇଏ 20 ଜାନୁଆରୀ 1957। କନସେପ୍ଟ କ୍ଲିୟର ଯେ 20 ଜାନୁଆରୀ 1957ରେ ଏଷ୍ଟାବ୍ଲିଶ, ଯାହାକି ଆମର ଜବାହରଲାଲ ନେହେରୁ ପିଏମ୍ ଥିଲା, ପ୍ରାଇମ ମିନିଷ୍ଟର ଥିଲା। ବୁଝିହେଲା? କନସେପ୍ଟ କ୍ଲିୟର? ପୁରା କନସେପ୍ଟ କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଯଦି ଆମେ କରିବା, bleaching powder is made from, bleaching ପାଉଡରଟା କାହାଠାରୁ ତିଆରି ହେଇଥାଏ? ତ ବ୍ଲିଚିଂ ପାଉଡର ନେମ୍ ଫ୍ରମ୍ ଆମେ କ'ଣ କହିବା? ଲାଇମ୍ ଆଣ୍ଡ କ୍ଲୋରିନ୍। ବୁଝିହେଲା ଯେ ଲାଇମ୍ ଆଣ୍ଡ କ୍ଲୋରିନ୍ ଠାରୁ ଯାହାକି ଆମେ ବ୍ଲିଚିଂ ପାଉଡରଟା କ'ଣ ହଉଛି ନା ମେଡ୍ ହଉଛି, ଲାଇମ୍ ଆଣ୍ଡ କ୍ଲୋରିନ୍। ବୁଝିହେଲା? ତ bleaching powder is made from lime and chlorine. Bleaching ପାଉଡରର chemical name କ'ଣ? ଯେ କେମିକାଲ ନେମ୍ କ'ଣ ବ୍ଲିଚିଂ ପାଉଡରର? ଏହାର କେମିକାଲ ନେମ୍ କ'ଣ ନା କ'ଣ? କେମିକାଲ ନେମ୍ କ'ଣ? Calcium hypochlorite, calcium hypochlorite, calcium hypochlorite. Chemical formula କ'ଣ? ତ ସି ଏ କାଲସିୟମ, ତ ସି ଏ ଆସିବ, ତ CaOCl2, ତ CaCl2, ClO2, CaClO2, ଯାହାକି କାଲସିୟମ ହାଇପୋକ୍ଲୋରାଇଟ୍। ବୁଝିହେଲା? CaClO2 ହେଉଛି କାଲସିୟମ କ୍ଲୋରାଇଡ୍। ତ ଏହାର ଅର୍ଥ ଆମେ ବୁଝିପାରିଲେ ଯାହାକି ବ୍ଲିଚିଂ ପାଉଡର ତିଆରି ହେଉଛି ଲାଇମ୍ ଆଉ କ୍ଲୋରିନ୍ରୁ, ଲାଇମ୍ ଆଉ କ୍ଲୋରିନ୍ରୁ। କାଲସିୟମ ହାଇପୋକ୍ଲୋରାଇଟ୍ ତାହାର କେମିକାଲ ନେମ୍, CaClO2 ହେଉଛି ତାହାର formula. Concept clear? Next question କରିବା, among the various allotrope of carbon, which of the following correct? ସେ କହୁଛି ଏମାନଙ୍କ ମଧ୍ୟରୁ ଯାହାକି ଯେ various allotrope of carbon, which is the following is correct? ତାହେଲେ ଆମେ କହିବା କ'ଣ ଅଛି? ପୁରା ଡାଇରେକ୍ଟ କ୍ୱେଶ୍ଚନ ଆପଣ କହିଛି, diamond is the hardest, କାହିଁ ଗଲା? Diamond is the hardest, graphite is the softest, option D. ଡାଇମଣ୍ଡଟା hard, ଗ୍ରାଫାଇଟଟା soft. Diamond ସବୁଠାରୁ ହାଇଏଷ୍ଟ କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର କାହାର ନା ଡାଇମଣ୍ଡର। ଯଦି କହିବା ଡାୟାମଣ୍ଡର ହାଇଏଷ୍ଟ କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର, Crystalline structure, highest crystalline structure ଯଦି ଆମେ କହିବା ତାହେଲେ ଡାଇମଣ୍ଡ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଯାଉଛେ, Sun temple at Konark known as? ସୂର୍ଯ୍ୟ ମନ୍ଦିର କୋଣାର୍କର ସନ୍ ଟେମ୍ପଲକୁ କ'ଣ କୁହାଯାଏ? ଆପଣମାନେ ବ୍ଲାକ୍ ପାଗୁଡା ହେଉଛି କ'ଣ? ଅପସନ ବି ଆନ୍ସର ଠିକ। ତ ପିସ୍ ପାଗୁଡା କ'ଣ? ଅପସନ ଏ ରେ ଆପଣ ନିଜେ କୁହନ୍ତୁ, ପିସ୍ ପାଗୁଡା କାହାକୁ କୁହାଯାଇଛି? ନା ପିସ୍ ପାଗୁଡା ହେଉଛି ଧଉଳି, ଜାଣିଛନ୍ତି ଧଉଳି, ଧଉଳିର ଶାନ୍ତି ସ୍ତୂପ। ତ ଧଉଳିର ଶାନ୍ତି ସ୍ତୂପ, ଧଉଳିର ଶାନ୍ତି ସ୍ତୂପ ହଉଛି ଯାହାକି ଧଉଳିର ଶାନ୍ତି ସ୍ତୂପ ହଉଛି ପିସ୍ ପାଗୁଡା। ସେ ଆଉ ପିସ୍ ପାଗୁଡା ଗଲା, ପିସ୍ ପାଗୁଡା ଗଲା, ବୁଝିଗଲା? ପିସ୍ ପାଗୁଡା ଗଲା। ବ୍ଲାକ୍ ପାଗୁଡା ହଉଛି ସନ୍ ଟେମ୍ପଲ ଅଫ କୋଣାର୍କର ହଉଛି ବ୍ଲାକ୍ ପାଗୁଡା ଗଲା। ଆଉ ରହିଲା କ'ଣ? ହ୍ୱାଇଟ୍ ପାଗୁଡା। ହ୍ୱାଇଟ୍ ପାଗୁଡା ତ ସମସ୍ତେ ଜାଣିଥିବ ନା। ହ୍ୱାଇଟ୍ ପାଗୁଡା ହଉଛି ଜଗନ୍ନାଥ, ସରି, ଜଗନ୍ନାଥ ଏଟ୍ ପୁରୀ, ଜଗନ୍ନାଥ ଏଟ୍ ପୁରୀକୁ ଯାହାକି ଆମେ ହ୍ୱାଇଟ୍ ପାଗୁଡା କହୁଛେ। ଯେ ଜଗନ୍ନାଥ ଏଟ୍ ପୁରୀ ଯାହାକି ଆମେ କହୁଛେ କ'ଣ ନା ହ୍ୱାଇଟ୍ ପାଗୁଡା। କନସେପ୍ଟ କ୍ଲିୟର? ପୁରା ବୁଝିପାରୁଛନ୍ତି ତ? ନେକ୍ସଟ ଆଉ ଗୋଟେ ରହିଗଲା, ଆଉ ଗୋଟେ କ'ଣ? ଗୋଲ୍ଡେନ ପାଗୁଡା। ଆପଣ ଆରାମସେ କହିଦେବେ, ଗୋଲ୍ଡେନ ପାଗୁଡା କାହାକୁ କହିବା? ଗୋଲ୍ଡେନ ପାଗୁଡା କାହାକୁ କୁହାଯାଏ ନା ବୁଦ୍ଧିଷ୍ଟ ମନୁମେଣ୍ଟ ନର୍ଥ ଇଣ୍ଡିଆରେ ଅଛି, ହେଲା। ଗୋଲ୍ଡେନ ପାଗୁଡା କୁହାଯାଏ ନା ବୁଦ୍ଧିଷ୍ଟ ମନୁମେଣ୍ଟ ଯାହାକି ନର୍ଥ ଇଣ୍ଡିଆର, ଆମର ଇଣ୍ଡିଆରେ ଅଛି, North India. Concept clear? Peace pagoda Dhauli at ସ୍ତୂପ, ବ୍ଲାକ୍ ପାଗୁଡା ସନ୍ ଟେମ୍ପଲ ଏଟ୍ କୋଣାର୍କ ହଉଛି black pagoda, white pagoda Jagannath at Puri, golden pagoda Buddhist monument North India. Concept clear? ଏବେ ଯିବା, which of the following disease related to corona virus? ସମସ୍ତେ ଜାଣିଛନ୍ତି ମାର୍ସ ଆଉ SARS, option A B both. Mars SARS ଦୁଇଟା ଜାଣିଛନ୍ତି ଯେ କରୋନା ଭାଇରସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, which virus responsible to COVID-19? ତ କୋଭିଡ-19 ପାଇଁ କୋଉ ଭାଇରସଟା ରେସ୍ପନ୍ସିବଲ? ଦେଖନ୍ତୁ, ତ କୋଭିଡ-19 ପାଇଁ SARS CoV-2, SARS CoV-2 ହେଉଛି କୋଭିଡ-19 ପାଇଁ ମାନେ ରେସ୍ପନ୍ସିବଲ। ବୁଝିଗଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ କହିଛି, who among the following person known as Kavi Chandra? କବି ଚନ୍ଦ୍ର କାହାକୁ ଉପାଧି ଦିଆହେଇଛି? ଭଲସେ ବୁଝନ୍ତୁ, କବି ଚନ୍ଦ୍ର କାହାକୁ ଉପାଧି ଦିଆହେଇଛି? କବି କାଳୀ, ମନେ ରହିବ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେଇଭଳିଆ ରାଧାନାଥ, ଆମେ ଉପେନ୍ଦ୍ର ଭଞ୍ଜ କତିରୁ ଯିବା। ଏ କତିରୁ ଉପେନ୍ଦ୍ର ଭଞ୍ଜ କଣ ନାଁ ଦିଆହେଇଛି କିଏ କହିପାରିବ? ନା ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜ ହଉଛି କଣ ନା କବି ସମ୍ରାଟ। ତ କବି ସମ୍ରାଟ, ଉପେନ୍ଦ୍ର ଭଞ୍ଜ ହଉଛି କବି ସମ୍ରାଟ। ନନ୍ଦକିଶୋର ବଳକୁ କଣ ଦିଆହେଇଛି? ନନ୍ଦ କିଶୋର ବଳ, ଦେଖନ୍ତୁ, ନନ୍ଦ କିଶୋର ବଳକୁ କୋଉ ଉପାଧି ଦିଆହେଇଛି ଆପଣ କୁହନ୍ତୁ? ନା ପଲ୍ଲୀ କବି। ନନ୍ଦ କିଶୋରକୁ ବଳକୁ ଦିଆହେଇଛି ପଲ୍ଲୀ କବି। ତ ପଲ୍ଲୀ, PALLI, ପଲ୍ଲୀ କବି। ପଲ୍ଲୀ କବି ହଉଛି କଣ ନା ନନ୍ଦକିଶୋର ବଳ। ବୁଝିହେଲା ଯେ ପଲ୍ଲୀ। ଆଉ ଜଣେ ରହିଲା କଣ ନା ରାଧାନାଥ ରାୟ। ତ ଆମେ ସମସ୍ତେ ଛୁଆବେଳେ ପଢିଛେ କବିବର, କବିବର, କବିବର ରାଧାନାଥ ରାୟ। ବୁଝିହେଲା ଯେ କବିବର ରାଧାନାଥ ରାୟ। ସେଇଭଳିଆ who was honour with Bharat Ratna in year of 2019? 2019ରେ କିଏ ଭାରତ ରତ୍ନ ପାଇଥିଲା ବା ଅନର 2019ରେ କିଏ ଭାରତ ରତ୍ନ ପାଇଥିଲା? ତାହେଲେ କିଏ ହବ? ପ୍ରଣବ ମୁଖାର୍ଜୀ ନା କଣ? ଆଉ ତ କେହି ନାହିଁ। ପ୍ରଣବ ମୁଖାର୍ଜୀ ତ ଠିକ ଅଛି। ପ୍ରଣବ ମୁଖାର୍ଜୀ ହଉଛି କଣ? ଭାରତ ରତ୍ନ ହଉଛି 2019ର। ମତେ କୁହନ୍ତୁ, ଆଉ ୟା ଭିତରେ ମଦନ ମୋହନ ମାଲଭୀୟ, ଭୀମସେନ ଯୋଶୀ, ଅଟଳ ବିହାରୀ, ଆମେ ଭୁଲିଯିବା କେମିତି? ଅଟଳ ବିହାରୀ ବାଜପେୟୀକୁ କେବେ ଭାରତ ରତ୍ନ ଦିଆହେଇଥିଲା ଆପଣ କୁହନ୍ତୁ? ଅଟଳ ବିହାରୀ ବାଜପେୟୀକୁ 2015ରେ ଭାରତ ରତ୍ନ ଦିଆଯାଇଥିଲା। ତାହେଲେ ଅଟଳ ବିହାରୀ ବାଜପେୟୀ ହେଉଛି 2015ରେ ଦିଆହେଇଥିଲା ୟାକୁ ଭାରତ ରତ୍ନ। ବୁଝିହେଲା କନସେପ୍ଟ ଯେ ଅଟଳ ବିହାରୀ ବାଜପେୟୀକୁ 2015ରେ ଦିଆହେଇଥିଲା ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଯିବା, 25 କ୍ୱେଶ୍ଚନ୍ କରିବା, ଯାହାକି ଅଟଳ ବିହାରୀ ବାଜପେୟୀକୁ କ'ଣ ଦିଆହେଇଥିଲା ନା ଭାରତ ରତ୍ନ ଦିଆହେଇଥିଲା। ବୁଝିହେଲା? ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏବେ ଦେଖନ୍ତୁ, Lalit Kala Academy dedicated for promotion of which of the following? ଏଇ ଯେ ଲଳିତ କଳା ଏକାଡେମୀଟା ଯାହାକି ଡେଡିକେଟ୍ କରେ କ'ଣ ନା କ'ଣ ପାଇଁ ଲଳିତ କଳା ଏକାଡେମୀଟାକୁ ଆମ ଡେଡିକେଟେଡ୍ କରେ ନା ଲଳିତ କଳା ଏକାଡେମୀ ହେଉଛି ଫେମସ୍ ଫର୍, ଯାହାକି ଲଳିତ କଳା ଏକାଡେମୀ ଫେମସ୍ ଫର୍ ଏଟା ଫାଇନ୍ ଆର୍ଟସ୍। ଯେ ଲଳିତ କଳା ଏକାଡେମୀଟାକୁ ଆମର ଡେଡିକେଟେଡ୍ କରାଯାଏ ଫାଇନ୍ ଆର୍ଟସରେ, ଆର୍ଟସ୍ ପାଇଁ dedicated. Madhubani style folk dance painting, Madhubani style folk painting, popular painting, which of the Indian state? Madhubani କୋଉଠି ନା ମଧୁବାଣୀ ପେଣ୍ଟିଂ ହେଉଛି ଆମର ବିହାର। ମଧୁବାଣୀ ପେଣ୍ଟିଂଟା ହେଉଛି ଆମର କ'ଣ ନା ବିହାରରେ। ସେଇଭଳିଆ ଆମର ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଅଛି, ଦେଖନ୍ତୁ ଯେ ମଧୁବାଣୀ ପେଣ୍ଟିଂ ହେଲା ବିହାର। ସେଇଭଳିଆ ଆହୁରି ବହୁତ ଅଛି, ମୁଁ ଆପଣଙ୍କୁ କହୁଛି ଗୋଟେ ସିରିଏଲି, ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଏଟା ହବାର ଅଛି, ଆପଣମାନେ ପୁରା ଭୁଲନ୍ତୁନି। ଲେଖିଲି ମଧୁବାଣୀ ପେଣ୍ଟିଂ, ମଧୁବାଣୀ, ପୁରା ନୋଟ୍ ଡାଉନ୍ କରନ୍ତୁ। ମଧୁବାଣୀ ପେଣ୍ଟିଂ ହେଉଛି ବିହାର। ଏଟା କୋଉଠି ନା ବିହାର। ଏହା ଫେମସ୍ କ'ଣ ପାଇଁ ମଧୁବାଣୀ ପେଣ୍ଟିଂ କହିପାରିବେ ଯେ ମଧୁବାଣୀ ପେଣ୍ଟିଂ ଇନ୍ ବିହାର ଯାକି ଫେମସ୍ କ'ଣ ନା ଏଟା ସିନ୍ସ ଅଫ୍ ରାମାୟଣ ଆଉ ହିନ୍ଦୁ ପାଇଁ। ଏଟା ଯେ ସିନ୍ସ ଅଫ୍ ରାମାୟଣ, ବୁଝିହେଲା? ଏଟା ହେଉଛି ମଧୁବାଣୀ ପେଣ୍ଟିଂଟା ହେଉଛି ଯାହାକି ବିହାରରେ ଅଛି, ଯାହାକି ରାମାୟଣକୁ ସୂଚାଏ। ସେଇଭଳିଆ ମଧୁବାଣୀ ପେଣ୍ଟିଂ ତ ଗୋଟେ ଗଲା, ଆଉ କ'ଣ କହିପାରିବା? ପଟ୍ଟଚିତ୍ର ଆର୍ଟ, ପଟ୍ଟଚିତ୍ର ଆର୍ଟ, ପଟ୍ଟଚିତ୍ର। ତ ପଟ୍ଟଚିତ୍ର ଯଦି 2 ନମ୍ବର ଆମେ ଲେଖିବା ପଟ୍ଟଚିତ୍ର, ବୁଝିଗଲା? ତାହେଲେ କ'ଣ ଲେଖିବା ନା ପଟ୍ଟ, ଦେଖାଯାଉଛି ତ ଆପଣମାନଙ୍କୁ ପଟ୍ଟଚିତ୍ର? ଭଲସେ ଦେଖାଯାଉଛି ତ? ପଟ୍ଟଚିତ୍ର ଆର୍ଟ, ଯାହାକି ଏଟା କୋଉଠି ନା ଓଡ଼ିଶା। ପଟ୍ଟଚିତ୍ର ଆର୍ଟଟା ଯାହାକି କ'ଣ କୋଉଠି ନା ଓଡ଼ିଶା। ତ ଆମର ଓଡ଼ିଶାର ଜଗନ୍ନାଥ, ବଳରାମ, ଜଗନ୍ନାଥ, ବଳରାମ ଆଉ ସୁଭଦ୍ରା, ଏଇ ସବୁ ଦେବତାଙ୍କୁ ସୂଚାଏ, ଯାହାକି ପଟ୍ଟଚିତ୍ର ଆର୍ଟଟା ହେଉଛି ଆମର ଓଡ଼ିଶାର। ବୁଝିହେଲା? ସେଇଭଳିଆ ଥାର୍ଡ ନମ୍ବର ଯଦି ଆମେ କହିବା ପିଥୋରା ପେଣ୍ଟିଂ, ପିଥୋରା, ବୁଝିହେଲା? ପିଥୋରା ଯଦି ମୁଁ କହିମି ନା ପେଣ୍ଟିଂ, ଯାହାକି ପିଥୋରା ପେଣ୍ଟିଂ ହେଲା। ତ ପିଥୋରା ପେଣ୍ଟିଂଟା କ'ଣ ପାଇଁ, କୋଉ ଷ୍ଟେଟର ଫେମସ୍? ଗୁଜରାଟ। ପିଥୋରା ପେଣ୍ଟିଂଟା ହେଉଛି ଯାହାକି ଆମର ଗୁଜୁରାଟରେ, ବୁଝିହେଲା? ଯାହାକି ଏଇଟା ହେଉଛି କଲମକାରୀ। ଏଇଟା ଗୋଟେ କଲମ ମାନେ ପେନ୍କୁ ଇଣ୍ଡିକେଟ୍ କରେ, କଲମକାରୀ। କଲମକାରୀ ବା କଲମକାରୀକୁ ଯଦି ଆପଣ କହିବେ KRI, ପେନ୍କୁ ଡିନୋଟେଡ୍ କରେ, ହେଲା? ଯାହାକି ପିଥୋରା ପେଣ୍ଟିଂଟା ଗୁଜୁରାଟରେ କଲମକାରୀ ପେନ୍କୁ ଡିଟେକ୍ଟ କରେ। ବୁଝିହେଲା କନସେପ୍ଟ? ନେକ୍ସଟ ଆହୁରି ଅଛି, ଯାହାକି ଏଟା ତ 3 ନମ୍ବର ଗଲା ପିଥୋରା। 4 ନମ୍ବରର ଆପଣ ଲେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି। 4 ନମ୍ବର ଆପଣ ଦିଅନ୍ତୁ, ଯାହାକି ମୁଁ ଆଉ ଗୋଟେ ଦୁଇଟା କହିବି। 4 ନମ୍ବର ଏମିତି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଏଇଟା ଆପଣଙ୍କର ଆହୁରି ଏକ୍ଜାମରେ ପଡ଼ିଥିଲା, ଏକ୍ଜାମ ରିଲେଟେଡ୍, ଯାହାକି ଆପଣ ମିସ୍ କରନ୍ତୁନି। ଆପଣ ଲେଖନ୍ତୁ 4 ନମ୍ବରରେ କଲମ, ବୁଝିହେଲା? ଯାହାକି କାଲାମକାରୀ, କାଲାମକାରୀ, କାଲାମକାରୀ ପେଣ୍ଟିଂ। ଏଟା କୋଉଠି କାଲାମକାରୀ ପେଣ୍ଟିଂ ନା ଏଟା ହଉଛି ଆନ୍ଧ୍ରପ୍ରଦେଶ, ଏପି, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। କାଲାମକାରୀ ପେଣ୍ଟିଂଟା ହେଉଛି କୋଉଠି ନା ଆନ୍ଧ୍ରପ୍ରଦେଶର ହେଉଛି କାଲାମକାରୀ ପେଣ୍ଟିଂ। ବୁଝିହେଲା? ମାନେ କ'ଣ? କଟନ ଟେକ୍ସଟାଇଲ ପାଇଁ। ଏଇ ଯେ ଆନ୍ଧ୍ରପ୍ରଦେଶର ଏଇ କାଲାମକାରୀଟା, ସେଟା ହଉଛି କଟନ ଟେକ୍ସଟାଇଲ ପାଇଁ, କଟନ ଟେକ୍ସଟାଇଲ ପାଇଁ କାଲାମକାରୀ ପେଣ୍ଟିଂଟା। ସେଇଭଳିଆ 5 ନମ୍ବର ଦିଅନ୍ତୁ, ତାକୁ ଦିଅନ୍ତୁ 5 ନମ୍ବରରେ କ'ଣ ହବ? ତଳେ ଲେଖିବା, ସରି। 5 ନମ୍ବର ହେଉଛି କ'ଣ ନା କାଳିଘାଟ ହେଲା। 5 ନମ୍ବର ହେଉଛି କ'ଣ ନା କାଳିଘାଟ, କାଳିଘାଟ, ଯାହାକି କାଳିଘାଟ ପେଟ୍ ଆର୍ଟ ହେଲା। କାଳିଘାଟ ଯାହାକି ଆର୍ଟ, କାଳିଘାଟ ଆର୍ଟଟା ହେଉଛି କୋଉଠି? କାଳିଘାଟ ସମସ୍ତେ ଜାଣିଥିବେ କୋଉଠି? ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଏଇଟା ହେଉଛି ଓନ୍ଲି ଗଡେସ୍, ମାନେ ଆମର ଠାକୁରାଣୀ କାଳୀ ଟେମ୍ପୁଲ ପାଇଁ ହେଲା। ଏଟା ହେଉଛି କାଳୀ ଟେମ୍ପୁଲ ପାଇଁ, ଏଟା ହେଉଛି ଓନ୍ଲି କାଳୀ ଟେମ୍ପୁଲ ପାଇଁ, କାଳୀ ମାତା। ବୁଝିହେଲା? କାଳୀ ଟେମ୍ପୁଲ। 6 ନମ୍ବରରେ ଲେଖନ୍ତୁ, ଏଇଟା ପଡ଼େ ଥରେ ଥରେ ବି, ୱାର୍ଲି ଆର୍ଟ, ୱାର୍ଲି, ବୁଝିହେଲା? ୱାର୍ଲି, WARLI, Warli art, ଯାହାକି କୋଉଠି ନା ୱାର୍ଲି ଆର୍ଟ ହେଉଛି ଯାହାକି ମହାରାଷ୍ଟ୍ର, ମହାରାଷ୍ଟ୍ର। ୱାର୍ଲି ଆର୍ଟ ହେଉଛି କୋଉଠି ନା ମହାରାଷ୍ଟ୍ର। କ'ଣ ପାଇଁ famous? Social and cultural, social and cultural, social cultural ଯାହାକି ଆମ ଲାଇଫରେ ସେଇ ଗ୍ରୁପ ମାନଙ୍କ ପାଇଁ ଯାହାକି ହେଇଛି social cultural group, life in group ବା ଗ୍ରୁପ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ, ସୋସିଆଲ କଲଚରାଲ ଗ୍ରୁପ। ତ ବୁଝିପାରିଲେ? ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ନେଭର ମିସ୍ କରନ୍ତୁନି। ଆଉ କହିଲି 1ରୁ ଆମେ 25 କ୍ୱେଶ୍ଚନ୍ ଯାହା ଆନାଲାଇସିସ୍ କଲେ, 1ରୁ 25 ଯା କ୍ୱେଶ୍ଚନ୍ ଯାହା ଆଜି ଆମେ ଆନାଲାଇସିସ୍ କଲେ, ଯାହାକି 1ରୁ 25, ବୁଝିଗଲା? 1ରୁ 25, ଯାହାକି 25 ପର୍ଯ୍ୟନ୍ତ ଆମେ କଲେ। ନେକ୍ସଟ 26ରୁ ଆମେ ପାର୍ଟ 2ରେ, ନେକ୍ସଟ ପାର୍ଟ 2ରେ ଆମେ ଷ୍ଟାର୍ଟ କରିବା। ପାର୍ଟ 2ରେ, ପାର୍ଟ 2 ଯାହାକି ହବ କେତେ ନା 26 ଟୁ 50। ତାହେଲେ ଆମର ଜିକେ ଖତମ ହବ ଆର୍ଆଇରେ। Thank you, thank you for all. ଯେଉଁମାନେ ଦେଖୁଛନ୍ତି, ଲାଷ୍ଟରେ ଲାଇକ୍।